ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ସକାଳୁ ସକାଳୁ ଟିକେ ଚା କରିବାରେ ଲାଗିଛି। ଚାଟା କେମିତି ହେଉଛି ଦେଖିବା।
ଭଲ କି ଭୋଗ ହସିକିରି କହିଲ ନା, ବଡ ବଡ ପାଟିରେ ଗୁଣ ଗୁଣ କହୁଛ କେମିତି?
ବଡ଼ ବଡ଼ ପାଟି ସକାଳୁ କିଏ କିଏ କରିବ?
ମୁହଁ ଫୁହଁରେ ପାଉଡର ମାରିବ, ମେକଅପ୍ ଚେକଅପ୍ ନବ।
ଶିଳରେ ଆମର ଅଦା ଛେଚା ହେଲା।
ଚାହା।
ଚାହାରେ ପଡ଼ିବ ସକାଳୁ ସକାଳୁ ଅଦ୍ରକ ଚା। ଏଠି ଆମର କ୍ଷୀର ଗରମ ଚାଲିଛି।
ଇଣ୍ଡକ୍ସନରେ।
ଏଇଟା ବିଦ୍ୟୁତରେ ଚାଲୁଛି ହିଟର। ଆଉ ସାଙ୍ଗମାନେ ଦେଖନ୍ତୁ, ଆମ ବାବା ଏପର୍ଯ୍ୟନ୍ତ ଶୋଇଛନ୍ତି, ଉଠିନାହାନ୍ତି ଏଠି। ସାଙ୍ଗମାନେ, ଆମର ଚା ହେଇ ରେଡ଼ି ହେଇଗଲା। ବର୍ତ୍ତମାନ ଆମେ ଚା ପିଇକିରି ବିଲ ଆଡ଼କୁ ଟିକେ ଯିବା। ବିଲରେ ପାଣି କାଦୁଅ ହେଲା କି ନାହିଁ ଟିକେ ଦେଖିବା। ଲୋକ ଠିକ୍ କରିକି ଧାନ ଫାନ ରୋଇବା ପାଇଁ ରେଡ଼ି କରିବା। ଆମର ଏଠି
ଗୁଡ୍ ମର୍ଣ୍ଣିଂ।
ସାଙ୍ଗମାନେ, ଆମର ଚାହା ପିଆ ସରିଗଲା। ବର୍ତ୍ତମାନ ଆମେ ଚାଲନ୍ତୁ ଯିବା ଆମ ବିଲ ଆଡ଼େ, ଟିକେ ଗତି କରି ଦେଖିକି ଆସିବା ବିଲର କଣ୍ଡିସନ୍ କ'ଣ ଅଛି। ଆମ ଘୋଡ଼ାଟା ଏଇଠି ଅଛି। ଘୋଡ଼ାଟାକୁ ବର୍ତ୍ତମାନ ବାହାର କରିବା। ନ ଟିକେ ଆସିକି ଗେଟ୍ଟା ଦେଇଦିଅ।
ହଁ, ଗେଟ୍ ଖୋଲା ହେଲା।
ଦେଖନ୍ତୁ ସାଙ୍ଗମାନେ, ଆମେ ଜଟିଆ ଦୋକାନ ବର୍ତ୍ତମାନ ପହଞ୍ଚିଗଲୁ। ଜଟିଆ ବାବୁ କୋଉ ହିସାବରେ ପାନ ଭାଙ୍ଗିଛନ୍ତି ଦେଖୁଥିବେ। ପାନ
ପାନ ସାଙ୍ଗରେ ଆଉ ଗୋଟେ ଦଉଛନ୍ତି ତା ତଳକୁ ତଳକୁ।
ତା ତଳକୁ ମାନେ କ'ଣ?
ଜାଇଫଳ।
ଜାଇଫଳ ଆଉ ଜାଇତ୍ରୀ, ଲବଙ୍ଗ ଏସବୁ କ'ଣ ଦଉନାହାନ୍ତି?
ନା, ନାଇଁ, ଏ କିଛି ନାହିଁ।
ଦବନ ଜଟା, ମୋ ପାନ ଟା ଦିଅନ୍ତୁ ଜଲ୍ଦି ଜଲ୍ଦି, ଆମେ ଟିକେ ଯିବା ବିଲ ଆଡ଼େ ମାଡ଼ି ଯିବା। ହଁ ସାଙ୍ଗମାନେ, ମୁଁ ଆସି ପହଞ୍ଚିଲି ଆମ ବିଲରେ। ଯାଇକି ଦେଖିବାକୁ ପାଣି ଫାଣି ଅଛି କି ନାହିଁ, ଧାନ ରୁଆ ରୁଇ ହେଇପାରିବ କି ନାହିଁ। ଆପଣମାନେ ଦେଖନ୍ତୁ ବିଲରେ ପାଣି ଅଛି କି ନାହିଁ। ବିଲରେ ଏଠି ପାଣି ଭରି ହେଇଯାଇଛି। ବାସ୍, ଗୋଟିଏ ବିଲରେ କମ୍ ପାଣି ଟିକେ ଅଛି, ପାଣି ବୋହିବାକୁ ପଡ଼ିବ ଟିକେ। ନଡ଼ା ଏଠି ଆମର ସବୁ ହେଇଗଲା, ବିଲ କାମ ସରିଲା। ବର୍ତ୍ତମାନ ଯିବା ସେଠି କେବୁଲ କାମ କ'ଣ କେମିତି ଚାଲିଛି ଟିକେ ଦେଖିଦେବା। ସାଙ୍ଗମାନେ, ଯିବା ବର୍ତ୍ତମାନ ଆମେ କେବୁଲ କାମ କେଉଁମାନେ ସବୁ କରୁଛନ୍ତି ଟିକେ ଦେଖିବା ସେମାନଙ୍କୁ। ସେ କାମ ସାରି ସାରିଲେଣି, ଟିକେ ଦେଖିଦେବା କାମଟା କେମିତି କ'ଣ ଚାଲିଛି। ଚାଲନ୍ତୁ ଯିବା। ଅଙ୍ଗନବାଡ଼ି ଯିବେ ରେଡ଼ି। କୁଆଡ଼େ ବାହାରିଲ? କାହିଁକି ପାଠ? ଚାଲ ଚାଲ ଚାଲ। ଚାଲିଲେ ଆମର ଟୁଙ୍କିଲି ଅଙ୍ଗନବାଡ଼ି। ହଁ, ପାଣି ହଉଛି, ହଉ ଚାଲୁନୁ। ନାଇଁ, ହଁ ଚାଲ ତୁ। କରରେ ଚାଲ, ରାସ୍ତା କଡ଼ରେ। ହଁ, ସେଇ ସିଧା ଚାଲ।
ତୁ ଯା ସ୍କୁଲକୁ, ମୁଁ ଯାଉଛି। ତୁ ଯା, ମୁଁ ଯାଉଛି। ମୁଁ ଯାଉଛି ମୋ କାମରେ। ଆଉ ସାଙ୍ଗମାନେ, ଆପଣ ଦେଖିଲେ ଆମ ଟ୍ୱିଙ୍କଲ୍ ବର୍ତ୍ତମାନ ଅଙ୍ଗନବାଡ଼ିରେ ପହଞ୍ଚିଲା। ବର୍ତ୍ତମାନ ଆସନ୍ତୁ ଦେଖିବା ଆମର ପବଜି ପ୍ଲେୟାର ମାନେ କ'ଣ କରୁଛନ୍ତି। ପବଜି ଷ୍ଟାଫ୍ ଆମର ଏଇଠି ଆଗରେ ବସିଛନ୍ତି ସବୁ ଆମ୍ବ ଗଛ ମୂଳରେ। ତାଙ୍କ ପାଖକୁ ଟିକେ ଯିବା ବର୍ତ୍ତମାନ, ସେ କ'ଣ କରୁଛନ୍ତି ଦେଖିବା। ସେ କ'ଣ ବିଲ ଆଡ଼କୁ ଯାଇଛନ୍ତି ବୋଧେ, ଧାନ ଫାନ କାଟିବେ କି କ'ଣ, ସେଥିପାଇଁ ବୋଧେ ବସିଛନ୍ତି। ପଚାରିକିରି ବୁଝିବା। ବୋଧେ ଧାନ ଫାନ କାଟିବେ ବୋଲି ବସିଛନ୍ତି। ଏପଟେ ଆମର ସର୍ଦ୍ଦାର ବି ତାଙ୍କର ଏଠି, ତାଙ୍କର ବି ସର୍ଦ୍ଦାର ଜଣେ ଅଛନ୍ତି। ଇଏ ହେଉଛନ୍ତି ତାଙ୍କ ସର୍ଦ୍ଦାର, ଯିଏକି ଇଏ ଧାନ ରୋଇବେ। ଇଏ ହେଉଛନ୍ତି ତାଙ୍କ ସର୍ଦ୍ଦାର। ଆଜ୍ଞା, ଧାନ ରୋଇବା କେତେ ଟଙ୍କା କ'ଣ ନେଉଛନ୍ତି? କେତେ ଗୁଣ୍ଠ? 240। ଆଉ ଓପଡ଼ା ନା ରୁଆ? 240। କେତେ ଜଣ ଷ୍ଟାଫ୍ ଅଛନ୍ତି? ଆମର 50-60 ଖଣ୍ଡେ ଦରକାର। ଅଛନ୍ତି? ମିଳିବେ ନା? କୋଉଠି ଖୋଜିଲେ ମିଳିବେ ନା ଅଛନ୍ତି ତମ ପାଖରେ? ଫୋନ କରି ଡାକିବାକୁ ପଡ଼ିବ। ଆଉ ଡାକୁନାହାନ୍ତି ଟିକେ ଫୋନ କରି, ଆମର ଅଛି 4-5 ଏକର। ମାନେ ଏ ଦିଦି ବି ଯିବେ ରହିବାକୁ ନା କ'ଣ କହୁଛନ୍ତି? ଏ ଯୋଉ ଲୋକ ଆସୁଛନ୍ତି, ତମ ଲୋକ ଆସୁଛନ୍ତି କି? ଇଏ କ'ଣ ଏକାଠି ଆସିଛନ୍ତି? ଇଏ କ'ଣ କେତେ ବିଲ ରହିବେ? କ'ଣ ରହିବେ ଆଜ୍ଞା? 10ଟା। ତାକୁ ସମ୍ଭାଳି ହବ ନା ଖାଲି ରହିବା? ଦେଖନ୍ତୁ, ଆମ ଜ୍ୟୋତିରଞ୍ଜନ ସାହୁକୁ ବର୍ତ୍ତମାନ ଜ୍ୱର ହେଇଛି, ସିଭିୟର ଜ୍ୱର। କେମିତି କ'ଣ ଫୁଟେଇକିରି ତା ସବୁ ବ୍ଲଡ଼ ଟାଣି ନେଇଯାଉଛନ୍ତି ଭାଇ ଆମର। ଯୋଉ ଜ୍ୱରଟା ଥିଲା, ସାଙ୍ଗେ ସାଙ୍ଗେ ଏପଟ ହାତ ବି ଜର। ଆଉ ସାଙ୍ଗମାନେ ଦେଖିଲେ, ମୋ ସାଙ୍ଗକୁ ଗୋଟେ ଆଣିକି ଆସିଥିଲି, ତାକୁ ଜ୍ୱର ହେଇଗଲାଣି 5-6 ଦିନ ହେଲାଣି। ତ ତାର ବ୍ଲଡ଼ର ଟେଷ୍ଟ ଆଜି ଦେବାକୁ ଦିଆହେଇଛି। ବ୍ଲଡ଼ ଟେଷ୍ଟ ହେବ, ରିପୋର୍ଟ କ'ଣ ଆସୁଛି ଦେଖିବା। ମ୍ୟାଲେରିଆ ଫେଲେରିଆ, ଟାଇଫଏଡ଼୍ କ'ଣ ଦିଆହେଇଛି, ରିପୋର୍ଟ ଆସିସାରୁ ତାପରେ ସେଇ ହିସାବରେ ତାକୁ ମେଡ଼ିସିନ ଇଞ୍ଜେକ୍ସନ୍ ତାକୁ ଦିଆହେବ। ଦିଆ ସାରିଲା ପରେ ଘରକୁ ଯିବା। ଗାଧୁଆ ପାଧୁଆ ହେଇନି, ଗାଧୋଇ ପାଧେଇ ତାପରେ ଖାଇ ପିଇକିରି କଥାବାର୍ତ୍ତା। ଚାଲନ୍ତୁ ଯିବା, ଦେଖିବା ରିପୋର୍ଟ କ'ଣ ଆଇଲା। ତ ସାଙ୍ଗମାନେ, ଆମର ସାଙ୍ଗ ଆସିଲା, ତାର ଦେଖେଇ ଦେଖେଇକିରି ଦେଖନ୍ତୁ ଆଉଛି, ଦୁର୍ବଳରୁ ପେଲି ହେଉଛି। ରିପୋର୍ଟଟା କ'ଣ ଦେଖିକି ସାର୍ କ'ଣ କହିଲେ?
କିଛି ନାହିଁ।
ମେଡ଼ିସିନ ଲେଖିଦେଲେ? ଲେଖିଦେଲେ, କହିଲେ କୋଉଠି ନେବାକୁ ମେଡ଼ିସିନ? ଆଉ ନେଇ ଚାଲ, ବୁବୁନକୁ ଧରିଦେବା, ବିନୋଦ ବାବୁଙ୍କୁ ଦେଇଦେବା, ସେ ତାଙ୍କ ମେଡ଼ିସିନ ତାର ଲାଗୁ କରିବେ। କ'ଣ? ଚାଲ ଯିବା। ସାଙ୍ଗମାନେ, ଆମେ ବର୍ତ୍ତମାନ ଯାଉଛୁ।
ବୁଝିଲୁ?
ସିଏ ପଢ଼ିଦେବ।
ସେ ଡାକ୍ତର ସାହେବ କହିବେ ମୁଁ ପଢ଼ିପାରୁନି।
ସିଏ ପଢ଼ିଦେବ ସବୁ।
ମୁହଁକୁ ଫୋପାଡ଼ିଆ କାହିଁକି ମେଡ଼ିସିନ ଷ୍ଟୋର ମାଲିକ ହେଇଛୁ।
ଚାଲ। ଆମେ ଟିକେ ଯିବା ମନ୍ଦିର ଆଡ଼େ, ଟିକେ ବୁଲି ଆସିବା।
ମନ୍ଦିର ନା?
ସାଙ୍ଗମାନେ, ଆମେ ପୁଣି ଦେଖା ହବ 4ଟା ବେଳକୁ। ଆଉ ଯାଉଛୁ। ଟାଟା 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 ଟାଟା। Hello, hi friends, good evening, ଜୟ ଜଗନ୍ନାଥ। ଆପଣମାନେ ଆଜି ଦେଖିଲେ ଆମର କମଳାକାନ୍ତ ବାବୁ କେମିତି କ'ଣ ପାନ ଭାଙ୍ଗୁଥିଲେ। ଆଉ ତା ଭିତରେ ବି ସେ ଆଉ ସବୁ ଦୁଇ ନମ୍ବରୀ କାମ ବି ସବୁ କରନ୍ତି। ଆକ୍ଚୁଆଲି କ'ଣ କି ସେଇଟା ଆମର ନାଲି ପାଣି ବ୍ୟବସ୍ଥା ବି ତାଙ୍କର ଅଛି, କରନ୍ତି ବେଳେବେଳେ। ତାପରେ ଏଠି ଆକ୍ଚୁଆଲି ସନ୍ଧ୍ୟା ବେଳିଆ ସମସ୍ତେ ଆସିକି ଖଟି କରନ୍ତି, ଯେତିକ ଆମର ଟୋକାଳିଆ ପିଲା ଅଛନ୍ତି। ଆଉ ବୁଢ଼ା ବେଳେ ଆସନ୍ତି ଠିକ୍ ରାତି 8ଟା ପରେ ଆସିବେ। ଆଉ ଆପଣମାନେ ଦେଖିବେ ପୁଣି ଦଶା ଦେଖନ୍ତୁ, ଟିକେ 90 ମାରିଦେଇକିରି ତାଙ୍କର ବେପାରଟା ଏମିତି ଚାଲେ।
ଆଉ ସାଙ୍ଗମାନେ, ଚାଲନ୍ତୁ ବର୍ତ୍ତମାନ ଆମେ ଘରକୁ ଯିବା। ପାନ ଆମର ଜଟାବାବୁ ଦେଇଦେଲେଣି। ଆମେ ଘରେ ପାନ ଖାଇକିରି ଆରାମସେ ଟିଭି ଫିଭି ଦେଖିକିରି ଘରେ କିଏ କ'ଣ କରୁଛନ୍ତି ଟିକେ ଦେଖିବା। ଆମ ଟ୍ୱିଙ୍କଲ୍ କ'ଣ କରୁଛି ସେଠି ଟିକେ ଦେଖା ଦେଖି କରିକି ତାକୁ ପାଠ ସାଠ ଆଜି ଟିକେ ପଢ଼େଇବା। ପାଠ ପାଠ ପଢ଼ୁନି, ଚଗଲା ହେଉଛି ଜୋର। ଆମେ ପାଠ ସାଠ ପଢ଼େଇକି ଖାଇ ପିଇକି ବିନ୍ଦାସ ଶୋଇପଡ଼ିବା। କାଲି ସକାଳୁ ଉଠିକିରି ଯିବା ଭୁବନେଶ୍ୱର। ଆକ୍ଚୁଆଲି ଆସିଗଲାଣି ମୋର ଗୋଟେ ପ୍ରୋଜେକ୍ଟ, ସେ କାମରେ ଯିବା। ଆଉ ଚାଲନ୍ତୁ ବର୍ତ୍ତମାନ ଘରକୁ ଯିବା। ଝିପି ଝିପି ବର୍ଷା ପକାଉଛି ଏଠି। ଓଦା ବେଶୀ ନ ହେଇକିରି ପୁଣି ଆମେ ଘରକୁ ପଳେଇବା। ବର୍ଷାଟା ବଢ଼ିବା ପୂର୍ବରୁ ଆମେ କେମିତି ଘରେ ପହଞ୍ଚିବା। ଚାଲନ୍ତୁ।
ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ।
ଚାଲ ପାଠ ପଢ଼ିବା।
ଆକ୍ଚୁଆଲି କାଲି ରାତିର ଭିଡ଼ିଓଟି ମୁଁ ଏଣ୍ଡ କରିପାରିନଥିଲି, ତେଣୁ ଟିକେ କାମ ବ୍ୟସ୍ତରେ ଶୋଇ ପଡ଼ିଥିଲି।
କୋଉଠୁ? କୋଉଠୁ ବା?
ସକାଳୁ ସକାଳୁ ସେଟା ଏଣ୍ଡ କରିଦେବି।
ପଢ଼ିବୁନି? ପଢ଼ିବୁ?
ଆଚ୍ଛା, ଆପଣମାନଙ୍କୁ ଯଦି ମୋର ଭିଡ଼ିଓଟି ଭଲ ଲାଗିଥାଏ, ଦେନ୍ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ବିଲକୁଲ ଭୁଲିବେନି।
ଉଠୁନୁ। ବାବା ପଢ଼େଇବେ। ଆଉ ଯାଉନୁ ଉଠିକିରି ପାଠ ପଢ଼ିବୁ।
ଚାଲନ୍ତୁ, ଆଜି ସକାଳୁ ସକାଳୁ ମୁଁ ଟିକେ ବାହାରି ସାରିଲିଣି, ଯିବି ଭୁବନେଶ୍ୱର। ତ ଭୁବନେଶ୍ୱର କ'ଣ ପାଇଁ ଯାଉଛି, କ'ଣ କାହିଁକି ଯାଉଛି, ଚାଲନ୍ତୁ ଭୁବନେଶ୍ୱର ଯାଇକି ସେଠି ଆପଣମାନଙ୍କୁ ଦେଖା ସାକ୍ଷାତ କରେଇଦେବି, କ'ଣ ପାଇଁ ଆକ୍ଚୁଆଲି ଭୁବନେଶ୍ୱର ଯାଉଛି। ରହିଲି, ଜୟ ଜଗନ୍ନାଥ।